30 ବର୍ଷ ହେଲା ପ୍ରଭାତ ବିଶ୍ୱାଳ ବଦନାମ କରୁଛନ୍ତି, କିଏ କରୁଛି?
ଏଇ ଯୋଉ ଆପଣଙ୍କର ଗଣମାଧ୍ୟମରେ କହିବେ, ଆପଣଙ୍କର ରାଜନେତା ମାନେ ଯୋଉମାନେ ତାଙ୍କର ବିରୋଧୀ।
କିଏ ନାଁ କହୁନାହାନ୍ତି, ବିରୋଧ କିଏ ଥିଲା?
ଆଁ?
ନାଁ କହୁନାହାନ୍ତି କିଏ? 30 ବର୍ଷ ହେଲା କହିଲେ।
ମୁଁ ତ ଅବିକା ଗଣମାଧ୍ୟମ ସାମ୍ନାରେ କହୁଛି ଆପଣଙ୍କୁ, ଲେଖାଶ୍ରୀ ଯୋଉ କଥା।
30 ବର୍ଷ କଥା କୁହନ୍ତୁ।
30 ବର୍ଷ ହେଲା କଣ ଲେଖାଶ୍ରୀ ସାମନ୍ତରାୟ ଥିଲେ ଆଜ୍ଞା ବିଜେଡିରେ?
ସେଇ କଥା ତ ମୁଁ କହିଲି, ସେ କୋଉଥିରେ ଅଛନ୍ତି ଆମେ ଜାଣିନୁ। ଆମେ ତ ରାଜନୈତିକ ବ୍ୟକ୍ତି ନୁହଁ ନା, ତେଣୁ ସେ ବିଷୟରେ ମୁଁ କହିବି ଲେଖାଶ୍ରୀ କୋଉ ଦଳରେ ଅଛନ୍ତି କଣ ମୁଁ ଜାଣିନାହିଁ, କିନ୍ତୁ ସେ କହିବାର ତାତ୍ପର୍ଯ୍ୟ କଣ ଆମେ ବି ବୁଝିପାରୁନୁ, ଆମେ କେହି ବି ବୁଝିପାରୁନୁ। ସେଇଥିପାଇଁ ତ ଆଜି ଆପଣମାନଙ୍କୁ ଗଣମାଧ୍ୟମକୁ ଡାକିଛୁ ଯେ ଲେଖାଶ୍ରୀ କାହିଁକି କହିଲେ ଟଙ୍କାଟା ଖାଇଲେ, ସେ କିଏ, ସେ କଳାକାରମାନଙ୍କ ବିଷୟରେ କଣ ଜାଣନ୍ତି, କଳାକାର ରାଗ ଜାଣନ୍ତି ନା କଳାକାର ତାଳମାନ ଜ୍ଞାନ ଜାଣନ୍ତି ନା ଭାଗବତ ପଢନ୍ତି ନା କଣ କରନ୍ତି, ଆମେ ତ ସେ ବିଷୟରେ କିଛି ଜାଣିନୁ। ସେ ତ ଆମର ସଦସ୍ୟ ବି ନୁହନ୍ତି। ସେ କଳାକାର, ଆମ କଳାକାର ଭିତରୁ ଯଦି କିଏ ଜଣେ କହିଥାନ୍ତା ପ୍ରଭାତ ବିଶ୍ୱାଳ କୋଟି କୋଟି ଟଙ୍କା ଖାଇଗଲେ କି ଆମେ ଚାନ୍ଦା ଦେଇଛୁ, ତାହେଲେ ଆମେ ତା ଉପରେ ଗୁରୁତ୍ୱ ଦେଇଥାନ୍ତୁ। ସେଇଭଳିଆ ତ ଓଲଟା ସେମାନେ କହୁଛନ୍ତି ଲେଖାଶ୍ରୀ କିଏ, ସେ କାହିଁକି କହିବ? ତ ତାଙ୍କର ରାଜନୈତିକ କଣ ଅଭିସନ୍ଧି ସେ ବିଷୟରେ ସେ ତାର ମନ୍ତବ୍ୟ ଦେବେ, ସେମାନେ ତାଙ୍କର କରିବା କଥା। କିନ୍ତୁ ମୋ କହିବା କଥା, କଳାକାରମାନଙ୍କ ବିଷୟରେ ସେ କହିବାକୁ କିଏ?